Sir, my name is Smriti Ranjan Maharana. Oh.
And my name is Minaketan Pradhan.
We are from OAV Dwarka. Sir, ଆମ ପ୍ରୋଜେକ୍ଟଟା ହେଉଛି ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ ଉପରେ। ଆମେ କେମିତି ମେଟାଲ ଅର୍ଗାନିକ୍ ଫ୍ରେମୱାର୍କ ୟୁଜ୍ କରିକି ୱାଟର କନଜରଭେସନ୍ ଆଉ ପ୍ୟୁରିଫିକେସନ୍ କରିପାରିବା। ସାର୍, ଏଇଟା ହେଉଛି ଗୋଟେ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କର ଷ୍ଟ୍ରକ୍ଚର। ଏଇଟା ହେଉଛି ମେଟାଲ କ୍ଲଷ୍ଟର ଆଉ ଏଇଟା ହେଉଛି ଅର୍ଗାନିକ୍ କମ୍ପାଉଣ୍ଡସ୍। ଏଇଟା ମେଟାଲ କ୍ଲଷ୍ଟର ଲାଇକ୍ ଜିଙ୍କ୍ ହେଇପାରେ, କପର ହେଇପାରେ କିମ୍ବା ଆଇରନ୍ ହେଇପାରେ। ଆଉ ଏଇଟା ଅର୍ଗାନିକ୍ କମ୍ପାଉଣ୍ଡ ଯେମିତିକି କାର୍ବୋକ୍ସିଲେଟିଭ୍ ଫଙ୍କସନାଲ୍ ଗ୍ରୁପ୍ର ଅର୍ଗାନିକ୍ କମ୍ପାଉଣ୍ଡ ହେଇପାରେ କି ନାଇଟ୍ରାଇଟ୍ ଫଙ୍କସନାଲ୍ ଗ୍ରୁପ୍ର ପିରିଡିନ୍ ଲାଇକ୍ ସବଷ୍ଟାନ୍ସ ହେଇପାରେ। ଏଇଟା ସାର୍, ଆମେ ଯେତେବେଳେ ତିଆରି କରୁଛେ ଏଇ ଷ୍ଟ୍ରକ୍ଚରଟାକୁ, ଆମେ ଦେଖିବା ଯେ ଏଇ ଷ୍ଟ୍ରକ୍ଚରଟା ତିଆରି କଲାବେଳେ ଆମେ ଯେତେବେଳେ ଷ୍ଟ୍ରକ୍ଚର ଫିନିସିଂ କରିବା, ତାପରେ ଏଇଟା ହେଉଛି ଆର ଗୋଟେ ଏଇ ଷ୍ଟ୍ରକ୍ଚର ସର୍ଫେସ୍ ଏରିଆ ଏନର୍ମସ୍। ମାନେ 1 ଗ୍ରାମ ଯଦି ଆମେ ମେଟାଲ ଅର୍ଗାନିକ୍ ଫ୍ରେମୱାର୍କର ଷ୍ଟ୍ରକ୍ଚର ନେବା, ତାହେଲେ ସେଥିରେ ଗୋଟେ ଫୁଟବଲ୍ ଫିଲ୍ଡ ଯେତିକି ସର୍ଫେସ୍ ଏରିଆ ଥାଏ। ଆଉ ଆର ଗୋଟେ ଫିଚର ହେଉଛି ଯେ ଆମେ ଆମ ଦରକାର ଅନୁସାରେ ଆଉ ଆମ କାର୍ଯ୍ୟ ଅନୁସାରେ, ଆମେ କ'ଣ ଟ୍ରାପ୍ କରିବାକୁ ଚାହୁଁଛେ, କେଉଁ ଭଳି ଆମେ ଏଇଟାକୁ ୟୁଜ୍ କରିବାକୁ ଚାହୁଁଛେ, ତା ଅନୁସାରେ ଆମେ ଆର ସେପ୍କୁ ଚେଞ୍ଜ କରିପାରିବା ଆଉ ୟୁଜ୍ କରିପାରିବା। ତାର ୱାଟର କନଜରଭେସନ୍ ଆର ୟୁଜ୍ ହେଉଛି ଯେ ଯେତେବେଳେ ଆମେ ଏଇଟାକୁ ଗୋଟେ ଏମିତିଆ ଜାଗାରେ ସ୍ପେସ୍ ପ୍ଲେସ୍ କରିବା ଯେଉଁଠି ହ୍ୟୁମିଡ଼ ଏରିଆ ଥାଏ, ୱାଟର କନସେନ୍ଟ୍ରେସନ୍ଟା ଏୟାରରେ ବେଶୀ ଥାଏ। ଆଉ ଯେତେବେଳେ ଏଇଟା ସେଇ ଜାଗାରେ ଆମେ ପ୍ଲେସ୍ କରିବା, ଏଟାର ଯେଉଁ ଏଇ ଷ୍ଟ୍ରକ୍ଚରଟା ୱାଟର ମଲିକ୍ୟୁଲ୍ ଗୁଡ଼ାକ ଟ୍ରାପ୍ କରିକି ରଖିଦେବ ଆ ଭିତରେ। ଆଉ ଆମେ ଯେତେବେଳେ ୱିଦାଉଟ୍ ଏକ୍ସଟର୍ନାଲ୍ ଏନର୍ଜି, ଆମକୁ କିଛି ଏକ୍ସଟ୍ରା ଏନର୍ଜି ଲସ୍ କରିବାକୁ ପଡ଼ିବନି।
Free
ଆମେ ଏଇଟା ଯେତେବେଳେ ସନଲାଇଟ୍ରେ ପ୍ଲେସ୍ କରିଦେବା, ସନଲାଇଟ୍ରେ ହେଇ ଏନର୍ଜିଟାରେ ଇଏ ତାପରେ ୱାଟର ମଲିକୁଲା ଇଭାପୋରେଟ୍ ହେଇଯିବ। ଆଉ ସେଇ ଇଭାପୋରେଟ୍ ୱାଟର ମଲିକୁଲା ଆମେ କଣ୍ଡେନସେସନ୍ ପ୍ରୋସେସ୍ରେ ଆଉ ଥରେ ୱାଟର ମଲିକୁଲକୁ କନଭର୍ଟ କରିପାରିବା। ଆଉ ଆର ପ୍ୟୁରିଫିକେସନ୍ କେମିତି ୟୁଜ୍ କରିପାରିବା? ଯେମିତିକି ଆମେ ଜାଣିଛେ, ଓସେନ୍ ୱାଟରକୁ ଆମେ ୟୁଜ୍ କରିପାରୁନେ, କାରଣ ସେଥିରେ salt like sodium chloride, NaCl ଆଉ MgCl2 salt ଅଛି। ଆମେ ଏଇ ଏମ୍ଏଫ୍ର ଷ୍ଟ୍ରକ୍ଚରକୁ ଏମିତି ଚେଞ୍ଜ କରିବା ଆଉ ଏମିତିଆ ମେଟାଲ ଆଉ ଅର୍ଗାନିକ୍ କମ୍ପାଉଣ୍ଡ ୟୁଜ୍ କରିବା ଯେମିତିକି ଇଏ ସେଇ ସଲ୍ଟ ଗୁଡ଼ାକୁ ଟ୍ରାପ୍ କରି ରଖିଦେବ।
ଆଣ୍ଡ ସାର୍, ଆମେ ସଲ୍ଟ ଗୁଡ଼ାକ ସେ ଫ୍ରି ସ୍ପେସ୍ରେ କ୍ୟାପଚର୍ କରିଦେବ ଆଣ୍ଡ ୱାଟରଟାକୁ ଆମେ ପ୍ୟୁରିଫାଏ କରିପାରିବା। ଆଉ ତାର ଆଉ ଗୋଟେ ପ୍ରୋସେସ୍, ଆମେ ଏଇଗୁଡ଼ାକ ଫ୍ରି ସ୍ପେସ୍ରେ ୱାଟର ରିଭରରୁ କିମ୍ବା ଲେକ୍ରୁ ପାଣିଟା ଯିବା ପୂର୍ବରୁ ସିଏ ତାର କ'ଣ କି କେମିକାଲ୍ସ ଗୁଡ଼ାକୁ କ୍ୟାପଚର୍ କରି ରଖିପାରିବ ଆଣ୍ଡ ଆକ୍ୱାଟିକ୍ ଲାଇଫ୍କୁ ସେଭ୍ କରିପାରିବ ଏଇ ଷ୍ଟ୍ରକ୍ଚରଟା and maintaining the water quality of the rivers and lakes. And ଏଇ ବର୍ଷ ତିନି ଜଣ ସାଇଣ୍ଟିଷ୍ଟ ଏଇ ପ୍ରୋଜେକ୍ଟ ଉପରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତାଙ୍କ ନାଁ ହେଲା ରିଚାର୍ଡ ରବସନ୍, ସୁସୁମୁ କିତାଗାୱା ଆଣ୍ଡ ଓମାର ଏମ୍ ୟାଘି। Thank you, sir, thank you.